ସାର୍, ଏଠି ରଖିଦେଇ ଗୋଟେ ଜାଗାରେ ସାଇ ବିନାୟକକୁ ଚାଲନ୍ତୁ।
ମୟୂରଭଞ୍ଜର ଅଣରାଜନୈତିକ ସଂଗଠନ ଭଞ୍ଜସେନା ତାର 22ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଭଞ୍ଜସେନା ପକ୍ଷରୁ ପ୍ରତିଷ୍ଠା ଦିବସକୁ ଅବିସ୍ମରଣୀୟ କରିବା ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ଭଞ୍ଜସେନାର ନେତୃବୃନ୍ଦ ଓ କର୍ମୀମାନେ ଯୋଗ ଦେଇଥିଲେ। ଗୁରୁବାର ସକାଳେ କର୍ମକର୍ତ୍ତାମାନେ ଏକ ବିଶାଳ ର୍ୟାଲିରେ ନଗର ପରିକ୍ରମା କରିବା ସହିତ ବିଭିନ୍ନ ଅଞ୍ଚଳରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ଅପରାହ୍ନରେ ଏକ ବ୍ଲଡ ବ୍ୟାଙ୍କର ଉଦ୍ଘାଟନ କରାଯାଇଥିଲା। ସେହିପରି ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ 5000ରୁ ଉର୍ଦ୍ଧ୍ୱ ଯୁବକ ଓ ଛାତ୍ରଙ୍କୁ ନେଇ ଏକ ବିଶାଳ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠିତ ଏକ ସଭାରେ ବାରିପଦାରେ ଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସଂଗଠନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଅନଲାଇନ ଟିକଟ କାଉଣ୍ଟର ସଫଳ ରୂପରେଖ କରିଛି କିଏ? ଭଞ୍ଜ ମାଟିର ସ୍ୱାର୍ଥରେ ରହିଛି କିଏ? ଜିନ୍ଦାବାଦ, ଜିନ୍ଦାବାଦ, ଭଞ୍ଜ ସେନା ଜିନ୍ଦାବାଦ। ମେଡିକାଲ କଲେଜ ପାଇଁ ସଂଘର୍ଷ କରିଛି କିଏ?
ଦୀର୍ଘ 22 ବର୍ଷ ଆଗରୁ ଭଞ୍ଜସେନା ଆରମ୍ଭ ହୋଇଥିଲା। ଆଉ ଏହାର ଲକ୍ଷ୍ୟ ଥିଲା ସମସ୍ତ ଯୁବ ଛାତ୍ରକୁ ଏକତ୍ରିତ କରି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସମସ୍ୟାର ସମାଧାନ କରି ମୟୂରଭଞ୍ଜ ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବା ହେଉଛି ଆମର ଲକ୍ଷ୍ୟ। ଆଉ ଆଜି ଏହାର 22 ବର୍ଷ ପୂରଣ ହେଇଛି ଏବଂ ଆଜି ଏହାର 22 ବର୍ଷ ପୂରଣ ଅବସରରେ ଆମେ ଏକ ରକ୍ତ ଭଣ୍ଡାର ଶାଖା ଉନ୍ମୋଚନ କଲୁ, ଯାହାର ଲକ୍ଷ୍ୟ ମୟୂରଭଞ୍ଜ ଜିଲ୍ଲାରେ ରକ୍ତ ଅଭାବରୁ ନ ମରନ୍ତୁ କେହି। ବହୁତ ସମୟରେ ଦେଖିଥିବେ, ବହୁତ କ୍ୟାମ୍ପ ହେଉଛି, ବହୁତ ବ୍ଲଡ଼ ଆସୁଛି ବ୍ଲଡ଼ ହସ୍ପିଟାଲକୁ, ମାତ୍ର ତା କାମରେ ଲାଗୁନି। ବହୁତ ବ୍ଲଡ଼ ଏମିତି ଫିଙ୍ଗି ଦିଆଯାଉଛି। ଯେତେବେଳେ ରୋଗୀ ଆସୁଛି ବ୍ଲଡ଼ ନେବା ପାଇଁ, ତାକୁ ଏକ୍ସଚେଞ୍ଜ ମଗା ହେଉଛି। ସେତେବେଳେ ରୋଗୀ ତାର କେତେବେଳେ ବହୁ ସଂଖ୍ୟାରେ ରୋଗୀ ରକ୍ତ ଯୋଗାଡ଼ କରିପାରୁଥିଲେ ମଧ୍ୟ କେତେ ସଂଖ୍ୟାରେ ବ୍ଲଡ଼ ଯୋଗାଡ଼ କରିପାରୁନାହାନ୍ତି, ଯାହାଫଳରେ ବେଳେବେଳେ ହେଉଛି ମୃତ୍ୟୁ, ସେ ରୋଗୀ ମୃତ୍ୟୁବରଣ ମଧ୍ୟ କରୁଛି। ତ ଆମର ଲକ୍ଷ୍ୟ ରହିବ, ଆମର ହସ୍ପିଟାଲରେ ଭଞ୍ଜସେନା ତରଫରୁ 4-5 ଜଣ ଭଲେଣ୍ଟିୟର୍ସ ରହିବେ, ସବୁ ଡକ୍ଟରଙ୍କ ସହିତ ଆମର ଲିଙ୍କ ରହିବ, ବ୍ଲଡ଼ ବ୍ୟାଙ୍କ ସହିତ ବି ଆମେ ଟାଚ୍ ରହିବୁ। ଯେତେବେଳେ ବି କାହାର ବ୍ଲଡ଼ ଦରକାର ହେବ, ଯେ ଲୋକ ନିହାତି ନିଡ଼ି, ଆମକୁ ସେମାନେ ଜଣାଇଲେ ଆମେ ଇନଷ୍ଟାଣ୍ଟ ତାଙ୍କୁ ବ୍ଲଡ଼ ଯୋଗାଇ ଦେବୁ। ଆମ ପାଖରେ ଏବେ ବି 202 ଖଣ୍ଡ ବ୍ଲଡ଼ ସ୍ଥଗିତ ଅଛି। ଆଗକୁ ଆମର ଲକ୍ଷ୍ୟ କିପରି ଭାବେ 5000ରୁ ଅଧିକ ବ୍ଲଡ଼ ଆମେ ଆମ ଭଣ୍ଡାରରେ ରଖିପାରିବୁ। ଆମ ରକ୍ତ ଆମ ଭଣ୍ଡାରରେ ରହିଲା, ଆକୁ ଆମେ ଉପଯୁକ୍ତ ଲୋକକୁ ଦେଇ ଆମକୁ ନିଜକୁ ବି ଆମେ ଧନ୍ୟ ମନେ କରିବୁ ଯେ ଆମେ ଠିକ୍ ଲୋକକୁ ଗୋଟେ ବ୍ଲଡ଼ ଦେଇପାରିଲୁ। ଆମର ଏହାର ଲକ୍ଷ୍ୟ। ଏବଂ ଆଜି ଆମେ ଗୋଟେ ମଶାଲ ଶୋଭାଯାତ୍ରା ମଧ୍ୟ କଲୁ। ଆମର ମଶାଲ ଶୋଭାଯାତ୍ରାର ଲକ୍ଷ୍ୟ, ଆଗ କାଳରୁ ଲୋକମାନେ ଅନ୍ଧାର ରଖିବା ପାଇଁ ମଶାଲ ବ୍ୟବହାର କରୁଥିଲେ, ହିଂସ୍ର ଜନ୍ତୁ ରକ୍ଷା ପାଇବା ପାଇଁ ମଶାଲ ବ୍ୟବହାର କରୁଥିଲେ। ଆମର ଲକ୍ଷ୍ୟ, ଆମର ଭଞ୍ଜସେନା ସମସ୍ତ କର୍ମୀ ଆମେ ମଶାଲ ଧରି ଜାଗ୍ରତ ରହିଲୁ ଏବଂ ମୟୂରଭଞ୍ଜବାସୀକୁ ଏ ସଂକେତ ଦେଲୁ ଯେ ଭଞ୍ଜସେନା ସବୁବେଳେ ଜାଗ୍ରତ ଅବସ୍ଥାରେ ରହିଛି। ଯେବେ ବି ମୟୂରଭଞ୍ଜ ଜିଲ୍ଲାକୁ ଅନ୍ୟାୟ ଅତ୍ୟାଚାର ଆସିବ, ଏ ଭଞ୍ଜସେନାର ସମସ୍ତ କର୍ମୀ ସେ ଅନ୍ୟାୟ ଅତ୍ୟାଚାରକୁ ଦୂର କରି ଭଞ୍ଜସେନା ସମସ୍ତ କର୍ମୀ ଅନ୍ୟାୟ ଅତ୍ୟାଚାରକୁ ଦୂର କରି ମୟୂରଭଞ୍ଜ ଜିଲ୍ଲାକୁ କିପରି ଭାବେ ଉନ୍ନତି ପଥରେ ଆଗେଇ ନେବେ, ତାର ଆମର ଲକ୍ଷ୍ୟ ରହିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।